ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 10 ମେ 2026। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଅପଡ଼େଟ୍ରେ ଆପଣମାନଙ୍କୁ ବିଧାନସଭାର ଯାହା ବି ଚିଠି ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଚିଠି କେଉଁ କେଉଁ ବିଷୟକୁ ନେଇକି ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ସବୁ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀକୁ ନେଇକି ମଧ୍ୟ ଓ ଯେଉଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଥିଲେ, ତାକୁ ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଯେହେତୁ ଚିଠି ମାଧ୍ୟମରେ ଆପଣମାନେ ଆଗରୁ ପାଇଯାଇଥିଲେ କେଉଁ ଶ୍ରମିକମାନଙ୍କର କେତେ ଟଙ୍କା ବଢ଼ିଥିଲା, ସେଇଟା ମଧ୍ୟ ଆପଣମାନଙ୍କୁ ଜଣେଇ ଦେଇଥିଲେ ଚିଠି ମାଧ୍ୟମରେ। ବର୍ତ୍ତମାନ ପାଇଁ ଯେହେତୁ ମେ ମାସ ଲାଗୁ ହୋଇଗଲାଣି, ତ ଏବେଠାରୁ ସବୁ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ଦେବାକୁ ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର ଆଜିଠୁ ଏହି ଘୋଷଣା କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା, EPFO ହେଲା, ଯେଉଁମାନେ EPFOରେ ସାମିଲ ଅଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏବଂ ତା ସହିତ ରେଲୱେ କର୍ମଚାରୀମାନଙ୍କ ପାଇଁ ମଧ୍ୟ କିଛିଟା ଚିଠି ଆସିଛି, ଯେଉଁଟାକି ବୀମା ଉପରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଚିଠି ମାଧ୍ୟମରେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଉଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଦେଇଛନ୍ତି, ଯେଉଁଟାକି ଓଡ଼ିଶା ସରକାରଙ୍କୁ ଝଟକା ଲାଗିଛି। ମାନେ ଯେଉଁ କର୍ମଚାରୀମାନେ ଅଛନ୍ତି ଓଏସ୍ର, ତ ସେମାନଙ୍କୁ ଏଇ ଯେଉଁ ବରିଷ୍ଠ କର୍ମଚାରୀମାନେ ଅଛନ୍ତି, ତ ତାଙ୍କୁ ନେଇକି କ'ଣ ସବୁ ଅପଡ଼େଟ୍ ଆସିଛି। ଏବଂ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଖବର ଜଣେଇବି, ଯେଉଁଟାକି ଆପଣମାନେ ଜାଣିଥିବେ ଯେଉଁ ଜନ ଅଭିଯୋଗ ଶୁଣାଣି ହେଉଛି ତାକୁ ନେଇକି, ଏବଂ ତା ସହିତ ଆଶାକର୍ମୀ ଦିଦିମାନଙ୍କର ଦାବିକୁ ନେଇକି କ'ଣ ସବୁ ବଡ଼ ବଡ଼ ଅପଡ଼େଟ୍ ରହିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମୁଁ କହିଦେଉଛି ଆଗରୁ, ଆଜି କହିଦେଉଛି, ପ୍ରଥମରୁ କହିଦେଉଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ବିଧାନସଭାରୁ ଯାହା ବି ଚିଠି ଆସିବ ସେ ବିଷୟରେ ଜଣେଇବି। ରାଜ୍ୟସଭା, ଲୋକସଭା ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର, କ୍ୟାବିନେଟ ଯାହା ବି ଅପଡ଼େଟ୍ ଆସିଲା ଚିଠି ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯେତିକି ବି ଅପଡ଼େଟ୍ ଅଛି, ଗୋଟି ଗୋଟି କରି ପୂର୍ବ ହେଉ କିମ୍ବା ଏବେର ହେଉ, ସବୁ କିଛି ଡିସ୍କସନ୍ କରିକି ଏଇ ଭିଡ଼ିଓରେ ଆମେ ଜାଣିବା। ତ ସମସ୍ତଙ୍କୁ ଆଜିର ଏ ଅପଡ଼େଟ୍ରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଣ୍ଟ୍ରୋଡ୍ୟୁସ୍ ଟିକେ ଅଧିକ ହେଲା। ଦେଖନ୍ତୁ, ସବୁ ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ, ଏଇଟା ସମସ୍ତେ ଧ୍ୟାନର ସହିତ ଜାଣି ରଖନ୍ତୁ। ପୂର୍ଣ୍ଣ କାର୍ଯ୍ୟକାରୀ ହେଲା ନୂଆ ଶ୍ରମ ଆଇନ। ଦୀର୍ଘ 5 ବର୍ଷର ପ୍ରତୀକ୍ଷା ପରେ କେନ୍ଦ୍ର ସରକାର ନିୟମାବଳୀ ପ୍ରକାଶ କରିକି ଚାରୋଟି ଶ୍ରମ ସଂହିତାକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିଛନ୍ତି। ସମସ୍ତ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ଏବଂ ସାର୍ବଜନୀନ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବ। ତେବେ ଚାରୋଟି କୋଡ଼୍ ବା ସଂହିତା ହେଲା କୋଡ଼୍ ଅନ୍ ୱେଜେସ୍, ଯେଉଁଟାକି 2019, ଇଣ୍ଡଷ୍ଟ୍ରିଆଲ ରିଲେସନ୍ କୋଡ଼୍ 2020 ଏବଂ କୋଡ଼୍ ଅନ୍ ସୋସିଆଲ ସିକ୍ୟୁରିଟି। ତାପରେ ଯଦି ଦେଖିବା, ଏଇ ଯେଉଁ ସୋସିଆଲ ସିକ୍ୟୁରିଟିଟା 2020ରେ ଯାଉଛି ଏବଂ Occupational Safety, Health and Working Condition Code 2020 ରହୁଛି। ତ ଏଇ ଯେଉଁ ଚାରୋଟି ଶ୍ରମ ସଂହିତାକୁ 2025 ନଭେମ୍ବର 21 ତାରିଖରୁ କାର୍ଯ୍ୟକାରୀ ହୋଇଯାଇଛି, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ଗୋଟେ ଘୋଷଣା ହୋଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇ ଚିତ୍ରଟି ଦେଖିଲେ ଆମକୁ ବି ଦୁଃଖ ଲାଗୁଛି, କାରଣ ଏଇଟା ଅନ୍ୟ କୌଣସି ସାଧାରଣ ବ୍ୟକ୍ତି ନୁହେଁ। ତ ଏଇଟା ହେଉଛି ଓଡ଼ିଶାର ଯେଉଁ ମେଡ଼ିକାଲ ରହିଛି, ତ ମେଡ଼ିକାଲର କର୍ମଚାରୀମାନେ ଦେଖନ୍ତୁ, ଏଇ ଥାଳିକୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଝାଲ ମୁଢ଼ି ବେପାର କରୁଛନ୍ତି। ତ ଏଇ ଦୃଶ୍ୟ ଦେଖିଲା ପରେ ଆମକୁ ଏତେ ଦୁଃଖ ଲାଗିଲା ଯେ ଆପଣମାନଙ୍କୁ ଜଣେଇକି ଆଉ ରହିହେଲା ନାହିଁ। ଦେଖନ୍ତୁ, ଏଇଟା ଘଟିଛି କେଉଁଠି? ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ କିଛି ଲୋକ ବସି ଝାଲମୁଢ଼ି ପ୍ରସ୍ତୁତ କରୁଛନ୍ତି ଆଉ ବିକୁଛନ୍ତି। କିନ୍ତୁ ଏମାନେ କେହି ବୃତ୍ତିଗତ ଜଳଖିଆ ବେପାରୀ ନୁହନ୍ତି। ଏମାନେ ହେଉଛନ୍ତି ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ଼୍। ଆଉ ଥରେ ଜାଣି ରଖନ୍ତୁ, ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଲିମିଟେଡ଼୍ ବା OSMCLର କର୍ମଚାରୀ। ନିଜ ଚାକିରି ସ୍ଥାୟୀ କରିବା ଦାବିରେ ସେମାନେ ଆଜି ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଦେଖନ୍ତୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବି ଏମାନେ ଯେହେତୁ ଦାବିରେ ବସିଛନ୍ତି, ଏଇଭଳି ଦୃଶ୍ୟ ଆମେ ଯାହା ଯେହେତୁ ଦେଖୁଛୁ ଏବଂ ଓଡ଼ିଶା ସରକାରଙ୍କ ପାଖରେ ନିହାତି ଭାବରେ ଏଇଟା ପହଞ୍ଚିବା ଦରକାର। ତ ଯେଉଁମାନଙ୍କର ସ୍ଥାୟୀ ହୋଇନି, ସେମାନଙ୍କର ସ୍ଥାୟୀ ହେବା ନିଶ୍ଚିତ ଦରକାର। ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଇପିଏଫ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି ଇପିଏଫ୍ର, ତ ସମସ୍ତେ ଜାଣି ରଖନ୍ତୁ କ'ଣ ସେଇ ଅପଡ଼େଟ୍ଟି ଆସିଛି। ଦେଖନ୍ତୁ, ଦେଶର ପ୍ରାୟ 8 କୋଟି ପିଏଫ୍ ଖାତାଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଚଳିତ ମାସ, ମାନେ ମେ ମାସ 2026 ଶେଷ ସୁଦ୍ଧା ଇପିଏଫ୍ର ଇପିଏଫ୍ 3.0 ହେଲା। ଏହା ବ୍ୟବସ୍ଥା ଅଧୀନରେ ଗ୍ରାହକମାନେ ସିଧାସଳଖ ଏଟିଏମ୍ ବା ୟୁପିଆଇ ଜରିଆରେ ନିଜ ଖାତାରୁ ପଇସା ବାହାର କରିପାରିବେ ବୋଲି ଯାହା ସୂଚନା ରହିଛି। ତ ଏଇଟା ବର୍ତ୍ତମାନ ପାଇଁ ଲାଗୁ ହୋଇଯାଇଛି। ଆଉ ପିଏଫ୍ ଅଫିସ ଚକ୍କର କାଟିବା କିମ୍ବା ଲମ୍ବା କାଗଜପତ୍ର କାମର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଇପିଏଫ୍ ନିଜର ଡିଜିଟାଲ ଭିତ୍ତିଭୂମିକୁ ସୁଧାରିବା ପାଇଁ ଏହି ନୂଆ ସଂସ୍କରଣ ଲଞ୍ଚ କରିଛି। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଟଙ୍କା ଉଠାଣକୁ ସହଜ କରିବା ଏବଂ କ୍ଲେମ୍ ସେଟଲମେଣ୍ଟ ସମୟକୁ କମ୍ କରିବା। ଯେଉଁ କ୍ଲେମ୍ ହେବାକୁ ଯେତିକି ବି ଟାଇମ୍ ଲାଗୁଥିଲା, ତ ବର୍ତ୍ତମାନ ପାଇଁ ଏବେ ଆଉ ସେତିକି ଟାଇମ୍ ଲାଗିବ ନାହିଁ। କାରଣ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆଶା କର୍ମୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ମୁଁ କହିଥିଲି, ଯେତିକି ବି ଆଶାକର୍ମୀ, ଯେତିକି ବି ସିଆର୍ପି, ଏମ୍ବିକେ, ଗାଁ ସାଥୀ ଏବଂ କମ୍ୟୁନିଟି ଷ୍ଟାଫ୍ ଏବଂ ତା ସହିତ ମିଶନ ଶକ୍ତି ମହିଳାମାନେ, ଅଙ୍ଗନବାଡ଼ି ଦିଦିମାନେ ଏବଂ ଏସ୍ଏସ୍ସି ମହିଳାମାନେ ଏବଂ ଇପିଏଫ୍ କର୍ମଚାରୀ, ଇପିଏସ୍ 95 ହେଉ କିମ୍ବା ଆପଣମାନଙ୍କର ପେନସନ୍ ଭୋଗୀ ହୁଅନ୍ତୁ କିମ୍ବା ରେଲୱେ କର୍ମଚାରୀ ହୁଅନ୍ତୁ କିମ୍ବା ରାଜ୍ୟ କର୍ମଚାରୀମାନେ ହୁଅନ୍ତୁ କିମ୍ବା ଫ୍ୟାମିଲି ପେନସନ୍ ଭୋଗୀମାନେ ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଏ ଚ୍ୟାନେଲ୍ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେତିକି ବି ଟିକନିକ୍ ଖବର ଆସିବ, ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣେଇବି। ତ ସେ ଦାବି ହେଉ କିମ୍ବା ଆପଣମାନଙ୍କର ଆନ୍ଦୋଳନ ହେଉ, ସ୍ଥାୟୀ ହେଉ, ଯାହା ବି ହେଉ, ଅବସରକୁ ନେଇକି ହେଉ, ସବୁକିଛି ଜଣେଇବି। ବର୍ତ୍ତମାନ ପାଇଁ ସେଇଭଳି ଖବର ଗୋଟେ ଦେଖିବାକୁ ମିଳିଛି। ଆଶାକର୍ମୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତ ଏ ଦାବିରେ କ'ଣ ରହୁଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ବାସୀମାନେ ଯେହେତୁ କରିଦେଲେ ସେମିତି କିଛି ନୁହେଁ। ଦେଖନ୍ତୁ, ଯଦି ଜଣେ ଆଶାକର୍ମୀ ଦାବି ଜଣାଉଛନ୍ତି ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତାହେଲେ ଭାବି ନିଅନ୍ତୁ ଯେ ସବୁ ମାନେ ରାଜ୍ୟର ଯେତିକି ବି ଜିଲ୍ଲା ଅଛି, ସମସ୍ତ ଆଶାକର୍ମୀମାନଙ୍କ ପାଇଁ ହିଁ ସେଇଟା ଲାଗୁ ହେବ, ଯଦି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ତ ବର୍ତ୍ତମାନ ପାଇଁ ଏବେ ସେଇଭଳି ଅବସ୍ଥା ଆପଣମାନେ ଦେଖିପାରୁଥିବେ, ସେଇଭଳି ଦୃଶ୍ୟ, ସେଇଭଳି ନ୍ୟୁଜ୍ଟି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେନ୍ଦ୍ରାପଡ଼ା ଆଶାକର୍ମୀ ସଂଘ ଜିଲ୍ଲା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 19 ଦଫା ଦାବିପତ୍ର ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। କେତେ ଦଫା? 19 ଦଫା। ଏହି ଦାବିପତ୍ରରେ ଆଶାକର୍ମୀମାନଙ୍କୁ ତୁରନ୍ତ ପ୍ରୋତ୍ସାହନ ରାଶି ମାସର ପ୍ରଥମ ସପ୍ତାହରେ ଏକାଥରକେ ପ୍ରଦାନ କରାଯାଉ, ସେକ୍ଟର ବୈଠକରେ ପାରିଶ୍ରମିକ ଘୋଷଣା କରାଯାଉ ଏବଂ ପ୍ରମୋସନ ପେନ୍ସନ୍ ବ୍ୟବସ୍ଥା ତୁରନ୍ତ ଲାଗୁ କରାଯାଉ, ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା କରାଯାଉ, ମୃତ୍ୟୁକାଳୀନ ସହାୟତାକୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରାଯାଉ ଏବଂ କାମ ଥିଲାବେଳେ ଆଶାକର୍ମୀମାନଙ୍କର ମୃତ୍ୟୁ ଘଟିଲେ ତା ପରିବାର ଜଣକୁ ନିଯୁକ୍ତି ଦିଆଯାଉ, ମ୍ୟୁନିସିପାଲିଟି ଆଶାକର୍ମୀମାନଙ୍କୁ ତୁରନ୍ତ ମୋବାଇଲ ସେଟ୍ ପ୍ରଦାନ କରାଯାଉ, ଏହିସବୁ ଦାବି ଗୁଡ଼ିକ ରହିଛି ବୋଲି ଯାହା ସୂଚନା ମିଳିଛି। ତ ଏଥିରେ ଯାହା ଯାହା ବି ଦାବି ରଖାଯାଇଛି, ଆପଣମାନେ ନିଜେ କ'ଣ ସବୁ ମାନେ ମତାମତ ଦେବେ, ନିଶ୍ଚିତ ଭାବରେ ସରକାରଙ୍କୁ ଏ ବିଷୟରେ ଜଣାନ୍ତୁ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁ ଆଶାକର୍ମୀ ଦିଦିମାନେ ଦେଖୁଛନ୍ତି। ତ ସରକାରଙ୍କ ପାଖରେ କ'ଣ ନିଜର ଦାବି ରଖିବେ, ନିଶ୍ଚିତ ଭାବରେ ନିଜର ମତାମତ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେଉଁଟା ସରକାର ଘୋଷଣା କରିଛନ୍ତି। ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ତ ଜନସାଧାରଣଙ୍କ ନିମନ୍ତେ ବିଶେଷ ସୂଚନା ଦିଆଯାଇଛି। କ'ଣ ସୂଚନାଟି ଦିଆଯାଇଛି ଦେଖନ୍ତୁ। ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ରାଜ୍ୟର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଆସନ୍ତା ସୋମବାର ମାନେ 11/5/2026 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ମାଧ୍ୟମରେ ଜଣାଇ ଦିଆଯିବ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ପ୍ରମୁଖ ଶାସନ ସଚିବ ଏବଂ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଏହି ଘୋଷଣାଟି ହୋଇଛି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇ ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ। ଏଇ ଦୃଶ୍ୟ ଏଥିପାଇଁ ଆପଣମାନଙ୍କୁ ଦେଖାଉଛି, କାରଣ ସାରା ଓଡ଼ିଶା କ'ଣ, ସାରା ଭାରତରେ ଚାଞ୍ଚଲ୍ୟକର ସୃଷ୍ଟି ହୋଇଛି। ସୌମ୍ୟ ରଞ୍ଜନ ସ୍ୱାଇଁ, ଆପଣମାନେ ଜାଣିଥିବେ, ତାଙ୍କୁ ପିଟି ପିଟି ମାରି ଦେଇଛନ୍ତି ମାନେ କିଛି ଲୋକ। ତ ଏହାକୁ ନେଇକି ଡିଜି ଏବଂ ଡିସିପି ଏବଂ ଏସିପି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ସେଥିରେ ମଧ୍ୟ ପ୍ରମୁଖ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଅନୁପ ଗର୍ଗ ମଧ୍ୟ ଅଛନ୍ତି। ତ କେମିତି ଅଧିକରୁ ଅଧିକ ତଦନ୍ତ କରାଯିବ, ତାକୁ ନେଇକି ବର୍ତ୍ତମାନ ପାଇଁ ଡିସିପି କାର୍ଯ୍ୟାଳୟରେ ଏଇଭଳି ଭାବରେ ଗୁରୁତ୍ୱ, ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏଇ ଲୋକସଭା ଭବନରେ ଏଇଭଳି ଭାବରେ ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁ ବୈଠକରେ କିଛି ନା କିଛି ମାନେ ନିଷ୍ପତ୍ତି ନିଆଯାଇପାରେ, ତାପରେ ତଦନ୍ତ କାର୍ଯ୍ୟ ଆଗକୁ ଆଗେଇପାରେ। ତ ଏହାକୁ ନେଇକି ଏଇ ଯେଉଁ କେସ୍ ଗୁଡ଼ାକ ହେଉଛି, ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଓଏସ୍ ଅଧିକାରୀଙ୍କ ବରିଷ୍ଠତା ବିବାଦ, ସିଧାସଳଖ ନିଯୁକ୍ତ ଓଏସ୍ ଅଧିକାରୀଙ୍କ ଆବେଦନ ବର୍ତ୍ତମାନ ପାଇଁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ପଏଣ୍ଟ ୱାଇଜ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଅଧିକାରୀଙ୍କ ବରିଷ୍ଠତା ବିବାଦ ସମ୍ପର୍କିତ ମାମଲାରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏ ସମ୍ପର୍କିତ ମାମଲାର ଶୁଣାଣି କରି ସିଧାସଳଖ ଓଏସ୍ ନିଯୁକ୍ତି ପାଇଥିବା ଅଧିକାରୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କର ପୂର୍ବ ନିଷ୍ପତ୍ତିକୁ ହାଇକୋର୍ଟ କାୟମ ରଖିଛନ୍ତି। ବରିଷ୍ଠତା ନିର୍ଦ୍ଧାରିତ କ୍ଷେତ୍ରରେ କାର୍ଯ୍ୟରେ ଯୋଗଦାନ, ଯେଉଁମାନେ ଯୋଗଦାନ ତାରିଖ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ରାୟରେ ଉଲ୍ଲେଖ କରାଯାଇଛି। ଏହି ରାୟ ପରେ 2021 ମସିହାର ସରକାରୀ ଆଦେଶ କାୟମ ରହିଛି। ଫଳରେ ପ୍ରତିପକ୍ଷ ପଦୋନ୍ନତି ପ୍ରାପ୍ତ ଅଧିକାରୀମାନେ ସିଧାସଳଖ ନିଯୁକ୍ତ ଅଧିକାରୀଙ୍କ ତୁଳନାରେ ବରିଷ୍ଠ ବୋଲି ବିବେଚିତ ହେବେ। ତେବେ ମାମଲାରୁ ପ୍ରକାଶ ଯେ 2011 ମସିହାର ବିଜ୍ଞାପନ ଆଧାରରେ ସିଧାସଳଖ ଓଏସ୍ ନିଯୁକ୍ତି ପାଇଥିବା ଅଧିକାରୀମାନେ 2016 ମାର୍ଚ୍ଚ 4ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଅନ୍ୟପଟେ ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରୁ ପଦୋନ୍ନତି ପାଇଥିବା ଅଧିକାରୀମାନେ 2015 ଅକ୍ଟୋବର ମାନେ ଅକ୍ଟୋବର 17ରୁ ଏହି କ୍ୟାଡରରେ ଆଡହକ ଭାବରେ କାର୍ଯ୍ୟରେ ଯୋଗ ଦେଇସାରିଥିଲେ। 2019ରେ ପ୍ରକାଶିତ ଏକ ଗ୍ରେଡେସନ୍ ତାଲିକାରେ ସିଧାସଳଖ ନିଯୁକ୍ତି ପ୍ରାପ୍ତ ଅଧିକାରୀଙ୍କୁ ପଦୋନ୍ନତି ପ୍ରାପ୍ତ ଅଧିକାରୀଙ୍କ ଉପରେ ରଖାଯାଇଥିଲା, ଯାହାକୁ ପଦୋନ୍ନତି ପ୍ରାପ୍ତ ଅଧିକାରୀମାନେ ଚ୍ୟାଲେଞ୍ଜ କରିଥିଲେ। ତେବେ ପରବର୍ତ୍ତୀ ସମୟରେ 2021 ନଭେମ୍ବର 15ରେ ସରକାର ଏକ ନୂତନ ଆଦେଶ ଜାରି କରି ପଦୋନ୍ନତି ପ୍ରାପ୍ତ ଅଧିକାରୀଙ୍କୁ ବରିଷ୍ଠତା ପ୍ରଦାନ କରିଥିଲେ। ଏହା ବିରୁଦ୍ଧରେ ସିଧାସଳଖ ନିଯୁକ୍ତ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯେଉଁମାନେ ରେଲୱେ କର୍ମଚାରୀମାନେ ଅଛନ୍ତି। ଦେଖନ୍ତୁ, Government of India, Ministry of Railway, Railway Board ତରଫରୁ 5/5/2026ରେ ଗୋଟେ ଚିଠି ଆସିଥିଲା, ଯେଉଁଟାକି ଏଇ ରେଲୱେ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କ ପାଖକୁ, ମାନେ ଯେତିକି ଜୋନାଲ ଅଛି, ଅଲ୍ ଜୋନାଲ ରେଲୱେଜକୁ ପଠାଯାଇଛି। ଯେତିକି ବି ଜେନେରାଲ ମ୍ୟାନେଜର ମାନେ ଅଛନ୍ତି, ତ ସବୁ ଜୋନାଲର ଜେନେରାଲ ମ୍ୟାନେଜରମାନଙ୍କ ପାଖକୁ ଏଇ ଚିଠିଟି ପଠାଯାଇଛି। ଏଇ ଚିଠିରେ ସବଜେକ୍ଟ ରହିଛି, ଦେଖନ୍ତୁ, ମୁଁ ସର୍ଟରେ କହିଦେଉଛି। ଏଇଟା ହେଉଛି Central Government Employees Group Insurance, ମାନେ ଆପଣମାନଙ୍କର ଯେଉଁ ଗୋଷ୍ଠୀ ବୀମା ଯେଉଁ ରହିଛି, ତା ସ୍କିମ୍ ଯେଉଁ 1980ର, ତ ତାର ବର୍ତ୍ତମାନ ପାଇଁ ଟେବୁଲଟା, ମାନେ କ'ଣ କ'ଣ ସବୁ ବେନିଫିଟ୍ ୟାର ରହିଛି 1/1/2026ରୁ 31/3/2026 ଭିତରେ। ତ ଆପଣମାନଙ୍କୁ କୁହାଯାଇଛି ଯେ ଏଥିରେ ଯେତିକି ବି ଜୋନାଲକୁ ସବୁ ଯେହେତୁ ପଠାଯାଇଛି, ଏଇଟା ହେଉଛି ଗୋଷ୍ଠୀ ବୀମା ଉପରେ ପଠାଯାଇଛି ଏଇ ଚିଠିଟା। ଆପଣମାନେ ସମସ୍ତଙ୍କୁ କହୁଛି, ସମସ୍ତେ ଏଇଠି ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିବା କଥା, ଏଇଠି ସ୍କ୍ରିନସଟ୍ ମାରି ରଖନ୍ତୁ, ଯେଉଁଟାକି ସମସ୍ତଙ୍କ ପାଖକୁ ପଠାଯାଇଛି, ଯେତିକି ବି ରେଲୱେର କର୍ମଚାରୀମାନେ ଅଛନ୍ତି। ଦେଖନ୍ତୁ, ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ, ମୁଁ କହିନଥିଲି। ତ ଏଇଟା ସମସ୍ତେ ଜାଣିଗଲେ ଗୋଷ୍ଠୀ ବୀମା ଉପରେ ମଧ୍ୟ। ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ, କାହାକୁ ପଠାଯାଇଛି, ଭୁବନେଶ୍ୱର ମଧ୍ୟ ପଠାଯାଇଥିବ। ଦେଖନ୍ତୁ, ଏଇଟା ମଧ୍ୟ ସେମ୍ ରହିଛି, ଯେଉଁଟାକି 7 ଏପ୍ରିଲ 2026ରେ ଏଇଟା ବାହାରିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ମେ 5ରେ ଆଉ ଥରେ ବାହାରିଛି। ତ ଏଇଟା ଯେଉଁ 7 ଏପ୍ରିଲରେ କ'ଣ କୁହାଯାଇଥିଲା, ସବଜେକ୍ଟ ରହିଥିଲା ସେଇ Central Government Employees Group Insurance Scheme 1980ର ଯେଉଁ ରହିଛି, ତାର ମଧ୍ୟ ସାରଣୀରେ ମାନେ ଏଇଥିରେ ସବୁ ଦିଆଯାଇଛି। ଆପଣମାନେ ଏଇଟା ମଧ୍ୟ ପଢ଼ି ନେବେ, ଏଇଟା ସ୍କ୍ରିନସଟ୍ ମାରି ରଖନ୍ତୁ। ତାପରେ ନେକ୍ସଟ ମଧ୍ୟ ହିନ୍ଦୀରେ ଦିଆଯାଇଛି, ଏଇଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ ସେଇ ଗୋଟିଏ ଚିଠିର। ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ହେଲା ତ, ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ବିଧାନସଭାର ନ୍ୟୁଜ୍ ବିଷୟରେ। ଦେଖନ୍ତୁ, ଓଡ଼ିଶା ବିଧାନସଭାର ସପ୍ତଦଶ ବିଧାନସଭା ଯେଉଁ ଥିଲା, ତାର ଷଷ୍ଠ ଅଧିବେଶନ, ମାନେ 19 ତାରିଖର, ଫେବୃଆରୀ 19, 2026ରେ କ'ଣ ସବୁ ପ୍ରଶ୍ନାବଳୀ ପଚରାଯାଇଥିଲା ଏବଂ କ୍ୟାବିନେଟ୍ରେ ଏପର୍ଯ୍ୟନ୍ତ କ'ଣ ନିଷ୍ପତ୍ତି ନିଆଯାଇଛି, ଆପଣମାନେ ତାର ନିଶ୍ଚିତ ଭାବରେ ଯଦି ଜାଣିଥିବେ, ନିଶ୍ଚିତ ଭାବରେ ଉତ୍ତର ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ଏ ବିଧାନସଭାର ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନର ଫେବୃଆରୀ 19, 2026ର ଆମେ ଆଲୋଚନା କରିବା। ଏଥିରେ ରହିଛି ଜଳ ସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଏବଂ ଖଣି, ଯୋଜନା ଓ ସଂଯୋଜନ ଏବଂ ବାଣିଜ୍ୟ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ତା ସହିତ ପରିବହନ ବିଭାଗର କିଛିଟା ଅପଡ଼େଟ୍ ରହିଛି। କିନ୍ତୁ ଆପଣମାନଙ୍କୁ ଆଜିର ଯେଉଁ ଏଥିରେ 15ଟି ଟୋଟାଲି କହିବି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ କ'ଣ କ'ଣ କିଏ କାହାକୁ କୋଶ୍ଚିନ୍ କରିଥିଲେ। ଦେଖନ୍ତୁ, ଶ୍ରୀମତୀ ଉପାସନା ମହାପାତ୍ର ଯିଏକି କୋଶ୍ଚିନ୍ କରିଥିଲେ କେନାଲ ଗୁଡ଼ିକର ଜଳ ଧାରଣ କ୍ଷମତା ବୃଦ୍ଧି, ମୁଖ୍ୟମନ୍ତ୍ରୀଙ୍କୁ ସେ କୋଶ୍ଚିନ୍ଟି କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭାର୍ଗବୀ ନଦୀରେ ଥିବା ଗୋବର୍ଦ୍ଧନପୁର ବ୍ୟାରେଜଠାରୁ ବାହାରେ ଥିବା କେନାଲ ଗୁଡ଼ିକର ଶଯ୍ୟା ପୋତି ହୋଇଯିବା ଏବଂ ନଦୀରେ ଦଳ ଭର୍ତ୍ତି ହୋଇଥିବାର ଖବର ସରକାରଙ୍କ ନିକଟରେ ଅଛି କି? ଯଦି ହଁ, କେନାଲ ଗୁଡ଼ିକରେ ଜଳ ଧାରଣ କ୍ଷମତା ବୃଦ୍ଧି କରିବା ଏବଂ ପରିଷ୍କାର ରଖିବା ନିମନ୍ତେ କେନାଲ ଗୁଡ଼ିକର କଂକ୍ରିଟୀକରଣ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବେ କି? ଯେଉଁମାନେ ବ୍ରହ୍ମଗିରିବାସୀମାନେ ଦେଖୁଛନ୍ତି, ଏଇ ଯେଉଁ ଗୋବର୍ଦ୍ଧନପୁରରୁ ଯେଉଁମାନେ ବି ଦେଖୁଛନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଦେଖୁଛନ୍ତି, ଯେଉଁ ମ୍ୟାଡ଼ାମ୍ ଯେଉଁ ଉପାସନା ମହାପାତ୍ର ଏଇ କୋଶ୍ଚିନ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ ବର୍ତ୍ତମାନ ପାଇଁ କେତେ କ୍ୟାବିନେଟ୍ ବୈଠକ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହୋଇଛି କି? ଆପଣମାନେ ନିଜର ମତାମତ ରଖିବେ। ତ ୟା ଉପରେ କ'ଣ ସବୁ ମତାମତ ଦେବା ଦରକାର, ମାନେ ସରକାର କେଉଁଭଳି ଭାବରେ ନିଷ୍ପତ୍ତି ନେବା ଦରକାର, ଯେହେତୁ ମ୍ୟାଡ଼ାମ୍ ପଚାରିଛନ୍ତି, ଆପଣମାନେ ଏହାର ମତାମତ ନିଶ୍ଚିତ ଭାବରେ ସରକାରଙ୍କୁ ଦିଅନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଧାନସଭାର। ଏଠି ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱରଠାରେ ଏକ ବିପର୍ଯ୍ୟୟ ପରିଚାଳନା ତାଲିମ କେନ୍ଦ୍ର ସ୍ଥାପନ। ଶ୍ରୀମତୀ ସୁବାସିନୀ ଜେନା, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଛନ୍ତି। ତ ସେ କୋଶ୍ଚିନ୍ କରିଛନ୍ତି ଯେ ବାଲେଶ୍ୱର ଜିଲ୍ଲା ତଥା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେତୋଟି ସ୍କୁଲ ଏବଂ କଲେଜରେ ଡିଜାଷ୍ଟର ରିସ୍କ ରିଡକ୍ସନ୍ ବା DRR ତାଲିମ ପ୍ରଦାନ କରାଯାଉଛି? ଏଥିସହିତ ବାଲେଶ୍ୱରଠାରେ ଏକ ବିପର୍ଯ୍ୟୟ ପରିଚାଳନା ତାଲିମ କେନ୍ଦ୍ର ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ସେଣ୍ଟର ସ୍ଥାପନ ପାଇଁକି ସରକାରଙ୍କର ପଦକ୍ଷେପ ସମ୍ବନ୍ଧରେ ଜଣାଇବେ କି? ଯେଉଁମାନେ ବାଲେଶ୍ୱର ଜିଲ୍ଲାରୁ ଦେଖୁଛନ୍ତି, ତ ଏବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ବାଲେଶ୍ୱର ଜିଲ୍ଲାରେ ଗୋଟେ ତାଲିମ କେନ୍ଦ୍ର ଅଛି ନା ନାହିଁ, ଏକ ବିପର୍ଯ୍ୟୟ ପରିଚାଳନା ତାଲିମ କେନ୍ଦ୍ର ସ୍ଥାପନ ଏପର୍ଯ୍ୟନ୍ତ ହେଲା ନା ନାହିଁ। ଯେହେତୁ ଆଗରୁ ଏଇଟା ବିଧାନସଭାରେ ଉଠାଯାଇଛି, ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ଜାଣି ରଖନ୍ତୁ ଯେ ବିଧାନସଭା ଆଉ ରାଜ୍ୟସଭା ଆଉ ଲୋକସଭା ଯାହା ବି କୋଶ୍ଚିନ୍ ଆନ୍ସର୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ଏଇଟା ହେଉଛି କର୍ମଚାରୀ ରିଲେଟେଡ଼୍ ଏବଂ ସାଧାରଣ ଲୋକମାନଙ୍କର ରିଲେଟେଡ଼୍ ଉପରେ ହେଲା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣେଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବାଲିଘାଟ ଉପରେ ବକେୟା ଥିବା GST, 33 number କୋଶ୍ଚିନ୍ଟି ଜାଣି ରଖନ୍ତୁ। ଶ୍ରୀ ଅମରେନ୍ଦ୍ର ଦାସ, ଇସ୍ପାତ ଏବଂ ଖଣି ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବାଲିଘାଟ ସଂଖ୍ୟା କେତେ? ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଭାବରେ ଜଣାନ୍ତୁ। କେଉଁଠାରେ ଅବସ୍ଥିତ ଅଛି, ତାହାର ଏକ ତାଲିକା ପ୍ରଦାନ କରିବାକୁ ସେ କହିଛନ୍ତି। ବର୍ତ୍ତମାନ ସମୟରେ ଏସବୁ ବାଲିଘାଟ ଉପରେ GST ବାବଦରେ ଅର୍ଥ ବକେୟା ରହିଥିବା କଥା ସତ୍ୟ କି? ଯଦି ସତ୍ୟ, କାହିଁକି GST ଆଦାୟ କରାଯାଉନାହିଁ? ଦେଖନ୍ତୁ, ସରକାରଙ୍କୁ ବର୍ତ୍ତମାନ ପାଇଁ କହିବାକୁ ଗଲେ ମୋହନ ସରକାରଙ୍କୁ ବର୍ତ୍ତମାନ ପାଇଁ 2 ବର୍ଷ ହୋଇଗଲାଣି। ତ ବର୍ତ୍ତମାନ ପାଇଁ ଆପଣମାନେ ଯେଉଁ ଏଇ କୋଶ୍ଚିନ୍ଟି ଜାଣିଲା ପରେ, ତ ସତରେ ବକେୟା ରାଶି ରହୁଛି, ଏ ବକେୟା ଯେଉଁ ରହୁଛି କି, ଏବଂ ତା ସହିତ ଯେଉଁ GST ଆଦାୟ କ'ଣ ପାଇଁ କରାଯାଉନି, ଏଥିରେ କ'ଣ ସବୁ ରହୁଛି? ଯେଉଁମାନେ ଦେଖୁଛନ୍ତି ବାଲିଘାଟ, ଯେଉଁ ଜଗତସିଂହପୁର ଯେଉଁମାନେ ଦେଖୁଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ହେଉଛି 34 ନମ୍ବର, ଅର୍ଥ ମଞ୍ଜୁର ପାଇଁ ପଦକ୍ଷେପ। ଶ୍ରୀ ନିରଞ୍ଜନ ପୂଜାରୀ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ କୋଶ୍ଚିନ୍ଟି କରାଯାଇଛି, ଯେଉଁଟାକି ସୋନପୁର ବିଜୁ ପଟ୍ଟନାୟକ ଓମେନ୍ସ କଲେଜର ବିଲ୍ଡିଂ ତିଆରି ପାଇଁ WDCରୁ କେତେ ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହୋଇଥିଲା? ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଦିଆଯାଇଛି? କେତେ ବାକି ଅଛି? ବାକି ଟଙ୍କା ଶୀଘ୍ର ଦେବାର ବ୍ୟବସ୍ଥା କରିବେ କି? ଦେଖନ୍ତୁ, ଯେଉଁମାନେ ସୋନପୁର ଦେଖୁଛନ୍ତି, ଯଦି କଲେଜରୁ ଯଦି କେହି ବି ଜାଣିଛନ୍ତି କଲେଜ ବିଷୟରେ, ତ ବର୍ତ୍ତମାନ ପାଇଁ WDCରୁ ଯେତିକି ଟଙ୍କା ସାଙ୍କସନ୍ ହୋଇଥିଲା, ତାର ଟଙ୍କାର ହିସାବ ଯଦି ଆପଣମାନେ କିଛି ମାତ୍ରାରେ ଯଦି ଜାଣିଛନ୍ତି, ତ ନିଶ୍ଚିତ ଭାବରେ ଉଠାନ୍ତୁ ସ୍ୱର, ନିଶ୍ଚିତ ଭାବରେ ଉଠାନ୍ତୁ। କାରଣ ବିଧାନସଭା ଆଗକୁ ଅଛି ଏବଂ କ୍ୟାବିନେଟ୍ ମଧ୍ୟ ଆଗକୁ ଅଛି ଏବଂ ସରକାରଙ୍କ ପାଖରେ ଏ କଥାଟି ମଧ୍ୟ ପହଞ୍ଚାନ୍ତୁ, କାରଣ ଆଜିକାଲି ଯେଉଁଭଳିଆ ଦୁର୍ନୀତି ହେଉଛି ସମସ୍ତେ ଜାଣିଥିବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 35 ନମ୍ବର କୋଶ୍ଚିନ୍ଟି, ବନ୍ଦର ନିର୍ମାଣ। ଶ୍ରୀ ମାନସ କୁମାର ଦତ୍ତ, ବାଣିଜ୍ୟ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଛନ୍ତି। ସେ କେତୋଟି କୋଶ୍ଚିନ୍ କରିଛନ୍ତି ଏଥିରେ ଆପଣମାନଙ୍କୁ କହୁଛି। ସେ ଗୋଟିଏ କୋଶ୍ଚିନ୍ କରିଛନ୍ତି, ଓଡ଼ିଶାରେ ବନ୍ଦର ସଂଖ୍ୟା ବୃଦ୍ଧି କରିବା ପାଇଁ ସରକାର ବିଚାର କରୁଛନ୍ତି କି? କେନ୍ଦ୍ରରୁ ଅର୍ଥ ଆଣି କେତେ ବନ୍ଦର ବୃଦ୍ଧି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି? ବନ୍ଦର ୱାରି ମାନେ ବନ୍ଦର ୱାଇଜି ଏକ ସବିଶେଷ ତଥ୍ୟ ପ୍ରଦାନ କରିବେ କି? ଏହି ମର୍ମରେ ବାଲେଶ୍ୱର ଜିଲ୍ଲାରେ କେତେ ଗୋଟି ସ୍ଥାନରେ କେଉଁଠି ବନ୍ଦର ପାଇଁ ପ୍ରସ୍ତାବ ଅଛି? ଉକ୍ତ ପ୍ରସ୍ତାବ ଗୁଡ଼ିକର ସ୍ଥିତାବସ୍ଥା କ'ଣ? ଏବଂ ଚାନ୍ଦିପୁରଠାରେ ଏକ ବୃହତ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ପ୍ରସ୍ତାବ ଅଛି କି? ଏହି ପ୍ରକଳ୍ପ ସମ୍ବଳିତ ସମସ୍ତ ତଥ୍ୟ ପ୍ରଦାନ କରିବେ। ଦେଖନ୍ତୁ, ୟା ଉପରେ ମଧ୍ୟ ବିଧାନସଭାରେ ଗୋଟେ କୋଶ୍ଚିନ୍ ଉଠିଥିଲା। ତ ଆପଣମାନେ ଏହାକୁ ନେଇକି ମତାମତ ଦେବେ କ'ଣ? କାରଣ ଯେହେତୁ ଆଗକୁ ଅଛି ବିଧାନସଭା ଏବଂ ବିଭିନ୍ନ ବୈଠକ ମଧ୍ୟ ରହୁଛି ଆଗକୁ, ତ ଏହା ଉପରେ ଆପଣମାନଙ୍କର ମତାମତ କ'ଣ ରହିବ ନିଶ୍ଚିତ ଭାବରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ସମ୍ବାଦପତ୍ର ଏବଂ ମିଡ଼ିଆ ସଂସ୍ଥାକୁ ସମାନ ସୁଯୋଗ। ଶ୍ରୀ ସତ୍ୟଜିତ ଗମାଙ୍ଗ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ ପଚାରିଛନ୍ତି, ଛୋଟ ଏବଂ ଆଞ୍ଚଳିକ ସମ୍ବାଦପତ୍ର, ମିଡ଼ିଆ ସଂସ୍ଥାମାନଙ୍କୁ ସମାନ ସୁଯୋଗ ଦେବା ପାଇଁ ସରକାର କିଛି ବ୍ୟବସ୍ଥା ବିଶେଷ ଆରମ୍ଭ କରିଛନ୍ତି କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ସମ୍ବାଦ ଏବଂ ଯେଉଁମାନେ ମିଡ଼ିଆ ବାଲା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏ ପ୍ରଶ୍ନଟି ଉଠିଛି। ତାପରେ 37 ନମ୍ବରରେ ପ୍ରଶ୍ନ ଉଠିଛି, ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ। ଶ୍ରୀ ଦୁର୍ଗାଚରଣ ମାନେ ଚରଣ ତନ୍ତ୍ରୀ, ଯିଏକି ପରିବହନ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଛନ୍ତି। ତ ଏହାକୁ ନେଇକି ମଧ୍ୟ କୋଶ୍ଚିନ୍ କ'ଣ କରିଛନ୍ତି? ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ କେବେ ଆରମ୍ଭ ହେବ? ଏଠାରୁ ନିୟମିତ ବିମାନ ଚଳାଚଳ କେବେଠାରୁ ଆରମ୍ଭ ହେବ? ଏବଂ ପୂର୍ବରୁ 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରୁଥିଲା, କିନ୍ତୁ ତାହାକୁ କମାଇ 9 ସିଟ୍ ବିଶିଷ୍ଟ କରାଯାଇଛି, ଯାହାଫଳରେ ରାଉରକେଲାର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାଉରକେଲାରେ ନିୟମିତ ବିମାନ ଚଳାଚଳ ଏବଂ ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ୟା ଉପରେ ମଧ୍ୟ କିଛିଟା କୋଶ୍ଚିନ୍ କରାଯାଇଛି। ଦେଖନ୍ତୁ, ଯେହେତୁ ବିଧାନସଭାରେ ଏଇ କୋଶ୍ଚିନ୍ଟି ଉଠିଥିଲା, ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ମାନେ ଆପଣମାନେ ଏବେ ଯେଉଁ ତାର ଯେଉଁ ପରିସ୍ଥିତି ଦେଖୁଛନ୍ତି ସେ ଯେଉଁ ଏୟାରପୋର୍ଟର, ତ ସେ ଏୟାରପୋର୍ଟର ବର୍ତ୍ତମାନ ପାଇଁ ସ୍ଥିତି କ'ଣ ଅଛି, ସରକାର କ'ଣ କ'ଣ ସବୁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି, ମୁଁ ଆପଣମାନଙ୍କୁ ସେଥିପାଇଁ ହିଁ ଏଇ ଅପଡ଼େଟ୍ଟି ଦେଲି। ତ ଯେହେତୁ ଏଇଟା ବିଧାନସଭାରେ ଆରମ୍ଭ ହୋଇଥିଲା କୋଶ୍ଚିନ୍ଟି। ତ ବର୍ତ୍ତମାନ ପାଇଁ 38 ନମ୍ବର ଜାଣି ରଖନ୍ତୁ, ବନ୍ୟା ସମସ୍ୟାର ସମାଧାନ। ଦେଖନ୍ତୁ, ଆଗକୁ ମଧ୍ୟ ବାତ୍ୟା ଆସୁଛି, ସମସ୍ତେ ଜାଣିଥିବେ। ଏବେ ଏ ବନ୍ୟା ସମସ୍ୟାର ସମାଧାନ କ'ଣ ରହିଛି? କୁମାରୀ ସଞ୍ଜଳି ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଛନ୍ତି। ଦେଖନ୍ତୁ, ସେ କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ, ବାଙ୍ଗିରିପୋଷି ବ୍ଲକ ଏବଂ କୁଳାଣୀ ଅନ୍ତର୍ଗତ ନଦୀକୂଳ ପଞ୍ଚାୟତ ଅଞ୍ଚଳରେ ବୁଢ଼ାବଳଙ୍ଗ ନଦୀର କୂଳ କ୍ଷୟ ରୋକିବା ପାଇଁ ଜଳସମ୍ପଦ ବିଭାଗ କ'ଣ ପଦକ୍ଷେପ ନେଇଛି? ବୁଢ଼ାବଳଙ୍ଗ ଏବଂ ବନ୍ୟା ସମସ୍ୟା ନିବାରଣ ଯୋଜନା ରହିଛି କି? ଥିଲେ ତାହାର ବ୍ୟୟ କ୍ଷୟ ପାଇଁ ସ୍ଥାୟୀ ତଟବନ୍ଧ କିମ୍ବା ଷ୍ଟୋନ୍ ପିଚିଂ ନିର୍ମାଣ ପାଇଁ କୌଣସି ଯୋଜନା ରହିଛି? ଦେଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ବିଧାନସଭାରେ ଉଠିଥିଲା। ବର୍ତ୍ତମାନ ପାଇଁ ଯେଉଁମାନେ ବୁଢ଼ାବଳଙ୍ଗ ପାଖାପାଖି ବା ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ, ବାଙ୍ଗିରିପୋଷି ବ୍ଲକ, ତୁଳିଆଣୀ ଅନ୍ତର୍ଗତ ନଦୀକୂଳ ପଞ୍ଚାୟତରେ ଯେଉଁମାନେ ରହୁଛନ୍ତି, ତ ବର୍ତ୍ତମାନ ପାଇଁ ଏବେର ସ୍ଥିତି କ'ଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ମତାମତ ଜଣାନ୍ତୁ ଏବଂ ୟା ଉପରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ନିଶ୍ଚିତ ଭାବରେ ଜଣାନ୍ତୁ। ନେକ୍ସଟ ହେଉଛି 39 ନମ୍ବର, ଘର ପୋଡ଼ି କ୍ଷତିଗ୍ରସ୍ତଙ୍କୁ ଦୁଇଟି ସୋପାନରେ କ୍ଷତିପୂରଣ ପ୍ରଦାନ। ଶ୍ରୀ ବିଜୟ କୁମାର ଦଳବେହେରା ଏ କୋଶ୍ଚିନ୍ କରିଥିଲେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀଙ୍କୁ। ଦେଖନ୍ତୁ, ସେ କହିଥିଲେ ରାଜ୍ୟର ତହସିଲମାନଙ୍କରେ ଘର ପୋଡ଼ି ପାଇଁ ସରକାରଙ୍କର ଦୁଇଟି ସୋପାନ ଆଂଶିକ କ୍ଷତି ଏବଂ ପୂର୍ଣ୍ଣ କ୍ଷତି ଅନୁସାରେ କ୍ଷତିପୂରଣ ଲାଗି ବ୍ୟବସ୍ଥା ଅଛି, କିନ୍ତୁ ଆଂଶିକ ଠାରୁ ଅଧିକ ଓ ପୂର୍ଣ୍ଣ ଠାରୁ କମ୍ କୌଣସି କ୍ଷତିପୂରଣ ସୋପାନ ନ ରହିବା କାରଣରୁ ଅଗ୍ନି କ୍ଷତିଗ୍ରସ୍ତ ସମସ୍ୟା ଭୋଗିବାର ଖବର ସରକାରଙ୍କ ପାଖରେ ରହୁଛି। ଏଥିପାଇଁ ସରକାର କି ବ୍ୟବସ୍ଥା ଗ୍ରହଣ କରୁଛନ୍ତି? ଦେଖନ୍ତୁ, ସରକାରଙ୍କ ପାଖରେ ତ ଅନେକ ଗୁଡ଼ିଏ ମାନେ ଏଇ କୋଶ୍ଚିନ୍ ଗୁଡ଼ା ଉଠୁଛି ବିଧାନସଭାରେ, କିନ୍ତୁ ସରକାରଙ୍କ ପାଖରେ ମଧ୍ୟ ମିଡ଼ିଆରେ ମଧ୍ୟ ପହଞ୍ଚୁଛି। ବର୍ତ୍ତମାନ ପାଇଁ ଯେହେତୁ ସେତେବେଳେ ଏଇ କୋଶ୍ଚିନ୍ଟି ପଚରାଯାଇଥିଲା, ଏବେ କ'ଣ କ'ଣ ସବୁ ତା'ର ସମାଧାନ ହୋଇଛି, ଯଦି ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, 40 ନମ୍ବର କୋଶ୍ଚିନ୍ଟି, DMF fund ବିନିଯୋଗ। ଶ୍ରୀ ସିଦ୍ଧାର୍ଥ ମହାପାତ୍ର, ଆପଣମାନେ ଜାଣିଛନ୍ତି, ଅଭିନେତାର ନେତା ବନିଛନ୍ତି। ତ ଇସ୍ପାତ ଏବଂ ଖଣି ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଛନ୍ତି, ଗତ ଆର୍ଥିକ ବର୍ଷରେ ଗଞ୍ଜାମ ଜିଲ୍ଲାକୁ DM fund କେତେ ଆସିଛି ଏବଂ ବିଗତ 5 ବର୍ଷ ମଧ୍ୟରେ ଏହାର କେତେ ପ୍ରତିଶତ ଖର୍ଚ୍ଚ ହୋଇଛି, କେତେ ହୋଇପାରିନାହିଁ, ଏହି ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ କେତେ ଦିଆଯାଇଛି, ଏହାକୁ ନେଇକି ମଧ୍ୟ କୋଶ୍ଚିନ୍ ଉଠିଥିଲା। ତାପରେ ଆଉ ଗୋଟିଏ କୋଶ୍ଚିନ୍ ଉଠିଥିଲା କ'ଣ? 41 ନମ୍ବରଟି ସମସ୍ତେ ଜାଣି ରଖନ୍ତୁ, Constituted the district planning committee.
ଶ୍ରୀ ଗଣେଶ୍ୱର ବେହେରା, ସେ କୋଶ୍ଚିନ୍ କରିଥିଲେ ଚିଫ୍ ମିନିଷ୍ଟରଙ୍କୁ, ମାନେ ମୋହନ ଚରଣ ମାଝୀଙ୍କୁ। ସେ କ'ଣ କୋଶ୍ଚିନ୍ କରିଥିଲେ? Is it a fact that since the change of govt distance, sorry, district planning committee have not been constituted? If yes, ଯଦି ହଁ, ତାହେଲେ ତାର ରିଜିନ୍ କ'ଣ ଏବଂ by what time the committee has been decided to be reconstituted and what are the guideline? ତ ତାର ଗାଇଡ଼ଲାଇନ୍ ପାଇଁ ମଧ୍ୟ କୁହାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତ ଏହା ଉପରେ ବର୍ତ୍ତମାନ ପାଇଁ କ'ଣ ସବୁ ନିଷ୍ପତ୍ତି ନିଆଗଲାଣି? ଯେହେତୁ ମାନେ କ୍ୟାବିନେଟ୍ ପରେ କ୍ୟାବିନେଟ୍ ଗଲାଣି, ବିଧାନସଭା ପରେ ବିଧାନସଭା ଗଲାଣି, ବିଧାନସଭା ତ ଆଉ ଯାଇନି, କିନ୍ତୁ କ୍ୟାବିନେଟ୍ ଗଲାଣି ଏବଂ ବିଭିନ୍ନ ବୈଠକ ଗଲାଣି ଏବଂ ସରକାରଙ୍କ ପାଖରେ ଏ ମିଡ଼ିଆରେ ମଧ୍ୟ ବାଜୁଛି। ତ ଏହାକୁ ନେଇକି ବର୍ତ୍ତମାନ କ'ଣ କ'ଣ ସବୁ ୟା ଉପରେ ସମାଧାନ ହୋଇଛି, ନିଶ୍ଚିତ ଭାବରେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ଆଜିର ସବୁକିଛି ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।